ମୁଁ ଯେଉଁ ରେମିଡ଼ିଟା ପ୍ରସ୍ତୁତ କଲି, ତାକୁ ଆମେ କ'ଣ କରିବା? ଫାଷ୍ଟ ମାନେ ସିନ୍ତିର ଭଲସେ ମାରିଦେବା, ଆପ୍ଲାଏ କରିଦେବା। ତାପରେ ସବୁ ଗୋଟେ ଗୋଟେ ଚୁଟିକୁ କେରେ କେରେ ଟେକିକି ତାକୁ ସବୁ ଆପ୍ଲାଏ କରିଦେବା।
सबके बन।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ହସାଉଥାନ୍ତୁ। ଆଜି ମୁଁ ଆପଣଙ୍କୁ ସେୟାର କରିମି ମୁଣ୍ଡ ଯେଉଁ ଡେଣ୍ଡ୍ରଫ୍ ହେଉଛି, ତା ଡେଣ୍ଡ୍ରଫ୍କୁ ଦୂର କରିବା ଘରୋଇ ଉପାୟରେ। କେବଳ ଦୁଇଟା ଜିନିଷରେ ଆମେ ଡେଣ୍ଡ୍ରଫ୍ ଦୂର କରିଦେବା ବହୁତ ସହଜରେ। ଆପଣ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ, ବହୁତ ଇଜି ପ୍ରୋସେସ୍। ଆରାମସେ ଚୁଟକିରେ ଆପଣ ମୁଣ୍ଡରୁ ସବୁ ଡେଣ୍ଡ୍ରଫ୍ ଦୂର କରିଦେବେ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ମୁଁ ଆପଣଙ୍କୁ ସେୟାର କରିବି ଡେଣ୍ଡ୍ରଫ୍ ଦୂର କରିବାର ଘରୋଇ ଉପଚାର। ବହୁତ ସହଜରେ ଆମେ ଆମର ଯେ ବାଳରେ ସବୁ ଡେଣ୍ଡ୍ରଫ୍ ହେଉଛୁ, ସବୁ ରୁପି ହେଉଛୁ, ତାକୁ କେମିତି ବାହାର କରିଦେବା, ତାକୁ କେମିତି ଦୂର କରିବା, ମୁଁ ବହୁତ ସହଜରେ ଆପଣଙ୍କୁ କହିବି। ସବୁ ଘରୋଇ ଜିନିଷ, ଦୁଇଟା ଜିନିଷରେ ଆମେ ଆମ ଡେଣ୍ଡ୍ରଫ୍କୁ ଆମେ ଆମ ଚୁଟିରୁ ଦୂର କରିଦେବା। ଫାଷ୍ଟ ଗୋଟେ ନେଇଛି କାକୁଡ଼ି। କାକୁଡ଼ିକୁ ତାକୁ ଚୋପା ଛଡ଼େଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚୋପା ଛଡ଼େଇ ଆଣିଲି, ତାକୁ ଆମେ ପିସ୍ ପିସ୍ କରିଦେବା। ଦେଖନ୍ତୁ, ସବୁ ଛୋଟ ଛୋଟ କରିକି ଆକୁ କାଟିଦେଲି। ତାପରେ ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ସବୁ ପୂରେଇ ଦେଉଛୁ ଛୋଟ ଛୋଟ କାକୁଡ଼ିକୁ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏହାର ଜୁସ୍ଟା, କାକୁଡ଼ିର ଜୁସ୍ଟା ଗୋଟେ କପଡ଼ାରେ ଆମେ ବାହାର କରିଦେବା। ଦେଖନ୍ତୁ, ବାହାର କରିନେଲି। ତାପରେ ଗୋଟେ ଲେମ୍ବୁ ନେବା, ଗୋଟେ ଲେମ୍ବୁ, ତାର ବି ଜୁସ୍ଟା ଆମେ ବାହାର କରିନେବା। ଦେଖନ୍ତୁ, ବାହାର କରିନେଲି। ଦେଖନ୍ତୁ, ଗୋଟେ ମୁଁ ବାଉଲ୍ ନେଇଛି। ଆମେ ଏଥିରେ 3 ଚାମଚ କାକୁଡ଼ି ଜୁସ୍ ଦେବା। 3 ଚାମଚ କାକୁଡ଼ି ଜୁସ୍ ଦେଲି। ତାପରେ 2 ଚାମଚ ଆମେ ଲେମ୍ବୁର ରସ ଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ସଲ୍ୟୁସନ୍ ରେଡ଼ି। ଚାଲନ୍ତୁ ୟାକୁ ଆପ୍ଲାଏ କରିବା। ଦେଖନ୍ତୁ, ସଲ୍ୟୁସନ୍ ରେଡ଼ି। ଏବେ ଆମେ ଆପ୍ଲାଏ କରିବା। ଟିକେ ଏଇ ଧାରରେ ଆମେ ଏମିତି ଦେଇଦେବା। ତାପରେ ଗୋଟେ କରା ଚୁଟି ବାହାର କରିବା, ପୁଣି ଏମିତି ଦେବା। ଦେଖନ୍ତୁ, ମୁଁ କେମିତି ଦେଉଛି। ପୁଣି ଏମିତି ଆମେ ଦେବା।
ଖାଲି ଅଳ୍ପ ଅଳ୍ପ ଚଟିକି, ଅଳ୍ପ ଅଳ୍ପ ଚୁଟିକି ଟେକି ଟେକି ଆମ ମୁଣ୍ଡରେ ଆପ୍ଲାଏ କରିବା। ଏମିତି ଆମେ ମୁଣ୍ଡ ସାରା ଲଗେଇଦେବା। ଦେଖନ୍ତୁ, ଏପଟେ ଲଗେଇଦେଲି। ତାପରେ ଏପଟେ ଲଗେଇବା ଏମିତି। ଦେଖନ୍ତୁ, ଏପଟା ଲଗେଇଦେଲି। ତାପରେ ଆମେ ଏପଟା ଲଗେଇବା। ସେଇ ପ୍ରୋସେସ୍ରେ ଆମେ ପୁରା ଚୁଟି ସାରା ଆମେ ଲଗେଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚୁଟିରେ ଆପ୍ଲାଏ କରିଦେଲି ତା ମୂଳରୁ ଭଲସେ। ତାପରେ ଏକ ମସାଜ କରିଦେବା। ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଯକ ଚୁଟି ପୁରା ଓଦା ହେଇଯିବ। ମୂଳ ଚୁଟି ମୂଳ ବି ଓଦା ହେଇଯିବ ଆଉ ଚୁଟି ବି ସବୁ ଓଦା ହେଇଯିବ। ବାସ୍, ଆକୁ ଆମେ କ'ଣ କରିବା, 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଆକୁ ଆପଣ ଯେକୌଣସି ସାମ୍ପୁ ଦ୍ୱାରା ଆପଣ ଧୋଇଦେବେ। ଧୋଇ ସାରିଲା ପରେ ଦେଖିବେ ଆପଣଙ୍କର ଆଉ ଡେଣ୍ଡ୍ରଫ୍ ହେବନି। ଏମିତି ସପ୍ତାହକୁ ଥରେ ଲେଖା କରିବେ। ଦେଖନ୍ତୁ, 15 ମିନିଟ୍ ପରେ ମୋର ଚୁଟିକି ମୁଁ ଧୋଇ ଦେଇଛି। ଏମିତି ମୁଁ ସପ୍ତାହକୁ ଥରେ ଲେଖା କରେ। ମୋ ଡେଣ୍ଡ୍ରଫ୍ ଜମା ବି ମୋ ଚୁଟିରେ ହୁଏନି, କେବେ ବି ମୋର ହୁଏନି। ଆପଣ ବି ଏମିତି କରନ୍ତୁ, ନିହାତି ରୂପେ ବେନିଫିଟ୍ ପାଇବେ। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।